ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଆରେ ଗୋଟେ ଗୀତ ଅଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଏ ଗୀତ ସହିତ ଆଜିର ପ୍ରସଙ୍ଗର ଅନେକ ସାମଞ୍ଜସ୍ୟ ରହିଛି। ଆଜି ଆମେ କଥା ହେବା ନିମାପଡ଼ା ବଳଙ୍ଗା ଅଞ୍ଚଳର ନାବାଳିକା ପୋଡ଼ି ଘଟଣା ବିଷୟରେ। ନିମାପଡ଼ା ବଳଙ୍ଗା ଅଞ୍ଚଳରେ ଏହି ଘଟଣାଟି ଘଟିଥିଲା 2025 ମସିହା ଜୁଲାଇ 19 ତାରିଖ ଶନିବାର ଦିନ। ଦୀର୍ଘ 15 ଦିନ କାଳ ଜୀବନ ମରଣ ସହିତ ସଂଗ୍ରାମ କରି ଶେଷରେ ଜୀବନ ଯୁଦ୍ଧରେ ହାରିଗଲା ସେହି ନାବାଳିକା ପୀଡ଼ିତା ଜଣକ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଏଇ 2025 ମସିହା ଅଗଷ୍ଟ ମାସ ଗଲା 2 ତାରିଖରେ ସବୁଦିନ ପାଇଁ ଆଖି ବୁଜିଦେଲା। ଏହି ଘଟଣାଟି ସାରା ଓଡ଼ିଶାବାସୀଙ୍କୁ ବହୁତ ମର୍ମାହତ କରିଛି। ପ୍ରଥମ ମର୍ମାହତ ଘଟଣାଟି ଘଟିଥିଲା ବାଲେଶ୍ୱରର ଏଫ୍ଏମ୍ କଲେଜରେ। ତେବେ କଥା ହେଉଛି ଆଜ୍ଞା, ଝିଅଟି ସିନା ମରିଗଲା, ପ୍ରକୃତ ସତ କଥା ଏପର୍ଯ୍ୟନ୍ତ ଲୋକମାନଙ୍କ ସାମ୍ନାକୁ ଆସିପାରିଲା ନାହିଁ। ଓଡ଼ିଶା ପୋଲିସ ତାର ଟିମ୍ ଗଠନ କରି ତଦନ୍ତ କଲା, କ୍ରାଇମବ୍ରାଞ୍ଚ ଟିମ୍ ବି ତଦନ୍ତ କଲା। ଦିଲ୍ଲୀ ଏମ୍ସକୁ ଯାଇକି ଚାରି ଚାରି ଥର ସେ ଝିଅଟିର ବୟାନ ରେକର୍ଡ କରିଛି। ଶେଷରେ ପୋଲିସ କହୁଛି, ଆମ ପାଖରେ ଯେତିକି ସବୁ ସୂଚନା ଅଛି, ସେ ଝିଅ ପୋଡ଼ି ଘଟଣାରେ ଅନ୍ୟମାନଙ୍କର କାହାର ସମ୍ପୃକ୍ତି ନାହିଁ। ସେ ଯୋଉ ତିନି ଜଣ ଦୁର୍ବୃତ୍ତଙ୍କ କଥା ଉଠୁଥିଲା, ସେମାନେ ଝିଅ ଦେହରେ ନିଆଁ ଲଗେଇ ପାରିନଥାନ୍ତୁ, କିନ୍ତୁ ଲଗେଇଲା କିଏ? ତେଣୁ ପୋଲିସ ସେଇ ପ୍ରକୃତ ଘଟଣାକୁ ସାମ୍ନାକୁ ଆଣିବା ଦରକାର। ତାପରେ ସେ ଝିଅର ବାପା ଯିଏ ବର୍ତ୍ତମାନ କହୁଛନ୍ତି, ମୋ ଝିଅଟି ମାନସିକ ବିକୃତ ଥିଲା, ତାହେଲେ ପ୍ରଥମରୁ କାହିଁ ଏ କଥାଟି କହୁନଥିଲେ? ଲୋକମାନେ ଜାଣିଥାନ୍ତେ, ହଁ, ମାନସିକ ବିକୃତ ଅଛି, ଝିଅଟି ହୁଏତ ନିଜ ଦେହରେ ନିଜେ ନିଆଁ ଲଗେଇ ଦେଇଥିବ। ତେଣୁ ୟା ଭିତରେ କିଛି ନା କିଛି ଆଜ୍ଞା ସତ କଥା ରହିଛି, ଯୋଉଟା ଲୋକମାନଙ୍କ ସାମ୍ନାକୁ ଆସିପାରିଲା ନାହିଁ। ତେବେ ଭଗବାନ ଜାଣିଥିବେ ଏ ଘଟଣାରେ ପ୍ରକୃତ ସତ୍ୟାସତ୍ୟ କ'ଣ। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।